ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବୁ କାଜୁ ବାଦାମ ପେଷ୍ଟ ଦେଇ ଗୋଟେ ମିକ୍ସ ଭେଜ୍ ରେସିପିଟି। ଦେଖନ୍ତୁ, ଏନ୍ଜୟ କରନ୍ତୁ। କାଜୁ ପେଷ୍ଟ ଦେଇ ମିକ୍ସ ଭେଜ୍ ବନେଇବା ପାଇଁ ଆମେ ନେଇଛୁ କୋବି, କ୍ୟାପ୍ସିକମ୍, ମଟର ଛୁଇଁ, ଆଳୁ, ଗାଜର, ବିଟ୍ ଭାଜି କରି ରଖିଛୁ। ତାପରେ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଆମେ କଢ଼ା ବସେଇଲୁ। ତା ପାଇଁ ଆମେ କଢ଼ା ନେଲୁ। କଢ଼ାରେ ସୋରିଷ ତେଲ ନେବୁ। କଲର୍ ପାଇଁ ଅଳ୍ପ କିଛି ଚିନି ଆଡ଼୍ କରିବୁ। ଚିନିର କଲର୍ ଉଠିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ପିଆଜ ଦେଇଦେବୁ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେଖିବୁ। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ କାଜୁ କରି ରଖିଥିବା କାଜୁ ପେଷ୍ଟକୁ ଦେଇଦେବୁ। ପିଆଜଟି ଭଲ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଭଲ ଭାବେ। ଏବେ ଆମେ କାଜୁ ପେଷ୍ଟ ଦେଇଦେବୁ। ଭଲକି ଆମେ ମିଶାଇ ନେବୁ। ଏବେ ଆମେ ମସଲାରେ କିଛି ଗୁଣ୍ଡ ମସଲା ଦେଇଦେବୁ। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଭଜା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲକି ମିଶାଇ ନେବୁ। ଆଉ କିଛି ସମୟ ଛାଡ଼ିଦେବୁ ଭଲକି ମସଲାଟା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାଟି ଭଲ ଭାବେ ହେଇଗଲାଣି। ମସଲା ବି ତେଲ ଛାଡ଼ିବା ଆରମ୍ଭ କରିଦେଇଛି। ଆଉ 2 ମିନିଟ୍ ପରେ ଆମେ ଭାଜି ରଖିଥିବା କୋବି, କ୍ୟାପ୍ସିକମ୍, ଆଳୁ, ମଟର ଛୁଇଁ, ଗାଜର, ବିଟ୍କୁ ମସଲାରେ ଦେଇଦେବୁ। ଦେଖନ୍ତୁ, ମସଲାଟି ଭଲ ଭାବେ ହେଇଗଲାଣି। ଏବେ ଆମେ ସେଥିରେ ପରିବାକୁ ଦେଇଦେବୁ। ତାକୁ ଭଲକି ମିଶାଇ ନେବୁ। ଭଲକି।
ମିଶାଇ ନେବୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଟମାଟୋ ସସ୍ ଏଡ଼୍ କରିବା ପାଇଁ। ଅଳ୍ପ କିଛି ଟମାଟୋ ସସ୍ ଏବେ ଆମେ ଏଡ଼୍ କରିଦେବୁ। ତାକୁ ଭଲ ଭାବେ ମିଶାଇ ନେବୁ। ମିକ୍ସ ତରକାରୀଟି ହେବା ପାଇଁ ଆଉ 5ରୁ 10 ମିନିଟ୍ ଲାଗିବ। ଦେଖନ୍ତୁ ଆମ ମାମା। ମୋ ମାମା ଡେଲି ଆସିକି ଆମ ସାଙ୍ଗରେ ରୋଷେଇ କରୁଛି। ଦେଖନ୍ତୁ, ଆଉ 5 ମିନିଟ୍ ଭିତରେ ଆମର ଏଇଟା ହେଇଯିବ ରେଡ଼ି ପୁରା। ଆମର କାଜୁ ବାଦାମ ଦେଇ ବନେଇଥିବା ମିକ୍ସ ଘାଣ୍ଟଟି ଅଲରେଡ଼ି ରେଡ଼ି ହେଇଗଲା। ଏଥିରେ ଆମେ କିଛି ଧନିଆ ପତ୍ର ଏଡ଼୍ କରିଦେବୁ, ତା ସହିତ କିଛି ଗରମ ମସଲା ଦେଇଦେବୁ।
ଏଇ ପୁରା।
ଭଲ ଭାବେ ମିଶାଇ ନେଲୁ। ଏବେ ଆମର କାଜୁ ପେଷ୍ଟ ଦିଆ ମିକ୍ସ ଭେଜିଟେବୁଲ୍ ରେଡ଼ି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବୁ। ଏବେ ତା ଉପରେ ଆମେ ଆଉ କିଛି ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେବୁ। ଏଇଭଳି ମିକ୍ସ ଭେଜିଟେବୁଲ୍ ବନେଇ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।